ସେ ବର୍ତ୍ତମାନ ସେ ଫିଲିଂ ସେ ଫିଲିଂଟା ସେ ବର୍ତ୍ତମାନ ନେଉଛି।
ମତେ ଭାବୁଥିଲେ।
ଆଉ ଆପଣଙ୍କ ସହିତ ନୂଆ ଜାଗା, ନୂଆ ପ୍ଲେସ୍। ରାସ୍ତା ଦେଖନ୍ତୁ ୟାର, ଜଙ୍ଗଲ। ଆଉ ବର୍ତ୍ତମାନ ପାଇଁ ମୁଁ ଯାଉଛି ଟିକେ। ହାଇ ଫ୍ରେଣ୍ଡସ୍, ଦିନ ଦ୍ୱିପହରେ ଖରା ବାଟରେ, ନିର୍ଧୁମ ଖରା ବାଟରେ ସ୍ୱାଗତ କରୁଛି ଆରସି ଓଡ଼ିଆ ବ୍ଲଗର ଆଉ ଗୋଟେ ସୁନ୍ଦର ବ୍ଲଗକୁ। ଆଜିର ବ୍ଲଗଟା ନା ପୁରା ଅଲଗା ପ୍ରକାର ହବ, ତ ସାଲୁରୁ ବାଲୁରୁ କାଲୁରୁ ବାଲୁରୁ ଟାଇପ୍ର ହବ। ତ ସେଥିପାଇଁ ଭିଡ଼ିଓଟା ଦେଖିବା ପାଇଁ ହେଲେ ବର୍ତ୍ତମାନ ଭିଡ଼ିଓଟା ଟିକେ ଲାଇକ୍ କରିଦିଅନ୍ତୁ। କଲେ କରିନାହାନ୍ତି ତ ଠିକ୍ ଅଛି, ଏବେ କରିଦିଅନ୍ତୁ। ତ ଏଇଠୁ ଆମେ ଆକ୍ଚୁଆଲି ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି କି ମୁଁ କର୍ଣ୍ଣାଟକ ଷ୍ଟେଟ୍ ଛାଡ଼ିକି ଅଲଗା ଅଲଗା ଷ୍ଟେଟ୍ରେ ଭିଡ଼ିଓ ବନେଇବି ବୋଲି। ତ ବର୍ତ୍ତମାନ ପାଇଁ ମୁଁ ତାମିଲନାଡ଼ୁ ଷ୍ଟେଟ୍ରେ ଅଛି। ଆଉ ପଛ ଏରିଆ ଦେଖିକି ତ ଆପଣମାନେ ଜାଣିପାରୁଥିବେ, ପଛ ଏରିଆ ଦେଖିକି ଆପଣମାନେ ତ ଜାଣିପାରୁଥିବେ ପୁରା ତାମିଲନାଡ଼ୁ ମତଲବ ଗୋଟେ ଭଲ ପ୍ଲେସ୍ ଅଛି ଏଇଠି। ମୁଁ ଆପଣଙ୍କୁ ତ କଥା ଦେଇଥିଲି ପୂର୍ବ ଭିଡ଼ିଓରେ କି ଆମେ କର୍ଣ୍ଣାଟକ ଷ୍ଟେଟ୍ ଛାଡ଼ିକି ଅଲଗା ଅଲଗା ଷ୍ଟେଟ୍ ଯାଇ ଭିଡ଼ିଓ ବନେଇକି ଆପଣଙ୍କୁ ଦେଖେଇବୁ ବୋଲି। ତ ସେଇଥିପାଇଁ ମୁଁ ଆଜି ତାମିଲନାଡ଼ୁ ଆସିଛି, ଗୋଟେ ଭଲ ପ୍ଲେସ୍ ଅଛି, ତ ମୁଁ ଆପଣଙ୍କୁ ଦେଖେଇବି। ତ ଟିକେ ଭିଡ଼ିଓଟା ଲାଇକ୍ କରିନାହାନ୍ତି ନା, ଟିକେ ଭିଡ଼ିଓଟା ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ସେଠିକି ଯିବା। ସେଠି ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଆଜିର ଭିଡ଼ିଓ। ତ ଫାଇନାଲି ଆମେ ଆସି ସେ ଜାଗା ପାଖରେ ପହଞ୍ଚିଗଲୁଣି। ମତଲବ ଆଉ ଅଳ୍ପ ସମୟ ଟାଇମ୍ ଲାଗିବ। ଦେଖନ୍ତୁ ଜାଗା କେତେ ସୁନ୍ଦର ଲାଗୁଛି। ଟର୍ନିଂ ଦେଇଛି ପୁରା ସାପ ଭଳିଆ ଟର୍ନିଂ। ଦେଖ ଦେଖ, ଟର୍ନିଂ ମାନେ ଖତରନାକ ଟର୍ନିଂ ଅଛି। ଫାଇନାଲି ଆମେ ଏଠି ଗାଡ଼ି ରଖିଦେଲୁ। ରାସ୍ତା ଭାଇ ପୁରା ମାନେ କଚ୍ଚା ରାସ୍ତା ଅଛି, ଏଠୁ ଆମକୁ ଚାଲିକି ଯିବା ପାଇଁ ପଡ଼ିବ। ତ ରାସ୍ତା ଦେଖନ୍ତୁ, ମୁଁ ଦେଖାଉଛି କେମିତି ରାସ୍ତା ଅଛି। ଏଇ ରାସ୍ତାରେ ଆମକୁ ଯିବା ପାଇଁ ପଡ଼ିବ। ଗାଡ଼ି ଆଗକୁ ଯିବନି, ସେଥିପାଇଁ ଆମେ ଗାଡ଼ି ନେଲୁନୁ, ଚାଲି ଚାଲି ଯାଉଛି। ତ ଚାଲନ୍ତୁ, ପୁରା ଗାଁ ଯେମିତିରେ ମୁଁ ସେଇ ଜାଗା ଅଛି। ଗଲା ଆଉ ଦୁଇ ଚାରିଟା ଚୋରି କରିକି ନେଇ ପଳେଇବା ବ୍ୟାଗର, ଗଲେ ଖାଇବା ଆଉ ହେଲା। ତ ଠିକ୍ ଅଛି।
ବନ୍ଧାକୋବି ଚୋରି କରିକି ଖାଇବା କଥା ଖାଇଲୁ ନାଇଁ, ଚୋରି କଲେ ଭଲ ନୁହଁ, କାହିଁକି ପାପ।
କେବଳ ରାସ୍ତା ଦେଖନ୍ତୁ ୟାର, ଜଙ୍ଗଲ ଭିତରେ ପୁରା ରାସ୍ତା ଅଛି। ଆଗରେ ବିଜୁ ଚାଲି ଚାଲି ଚାଲି।
अब वो जैसे वो आगे गए।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଖାଲି ଗୋଡ଼ରେ ଅଛୁ ଭାଇ ଆମେ। ଟିକେ ଯେତେବେଳେ ଡର ଲାଗୁଛି, ଖସିଲା ମାନେ ମୋବାଇଲ ସହ ଗଲୁ ଭିତରକୁ।
ତାପରେ ଆପଣଙ୍କୁ ଭିଡିଓ ଦେଇ ହବନି।
ତାପରେ ଆଉ ଭିଡ଼ିଓ କେମିତି ଦବ? କେତେ ସୁନ୍ଦର ଲାଗୁଛି ଜାଗା ଦେଖନ୍ତୁ ୟାର, ବହୁତ ସୁନ୍ଦର ଲାଗୁଛି।
ପାଣିଟା ସଫା ଅଛି।
ପାଣି ସଫା ଅଛି, ତ ସେ ଜାଗାଟା ଅପରିଷ୍କାର ଦେଖାଯାଉଛି। ଲୋକମାନେ ଏଠି ଗାଧଉଛନ୍ତି, କିଛି ଲୋକ ଫଟୋ ଉଠାଉଛନ୍ତି। ଚାଲନ୍ତୁ ଆମେ ତ ଫାଇନାଲି ଆମେ ଆସି ଏଠି ପହଞ୍ଚିଗଲୁ। ଦେଖିଥିବେ ବିଜୁର ମୋର ପହଞ୍ଚିଗଲୁ। ଆପଣ ତ ଦେଖେଇଲି ପଛପଟ ଜାଗାଟା କେତେ ସୁନ୍ଦର ଲାଗୁଛି। ମତଲବ ଡ୍ୟାମ୍ର ଗୋଟେ ଫିଲିଂ ଆସୁଛି। ମାନେ 200, 250 କିଲୋମିଟର ପାଖାପାଖି ଆମେ, 200 କିଲୋମିଟର ପାଖାପାଖି ଆମେ ହେଉଛି ଟ୍ରାଭେଲ୍ କରିକି ଆସିଛୁ ଏଇ ଜାଗାକୁ, ମତଲବ ଆପଣ ବୁଲିବା ପାଇଁ, ଦେଖିବା ପାଇଁ। ଦେଖନ୍ତୁ, ଦେଖୁଛି ଆପଣ ଦେଖନ୍ତୁ କେତେ ଲୋକମାନେ ଅଛନ୍ତି। ଏଠି ଗୋଟେ ବନ୍ଧ କିଛି କାମ ଚାଲିଛି ବୋଧେ, ମତଲବ ଡ୍ୟାମ୍ଟା କିଛି ଗୋଟେ କ'ଣ କାମ ଚାଲିଛି, ଅଧା ଖଣ୍ଡିଆ ହେଇକି ଅଛି। ଆଉ ତ ଚାଲନ୍ତୁ ଟିକେ ହାଲକା ଫୁଲକା ମଜାମସ୍ତି କରିବା। ଏପଟେ ଦେଖୁଥିବେ କିଛି ଲୋକମାନେ ଅଛନ୍ତି, ମତଲବ ସେମାନେ ସେଲ୍ଫି ନେଉଛନ୍ତି, ଝିଅମାନେ ବି ସେଲ୍ଫି ନେଉଛନ୍ତି, କ'ଣ କରୁଛନ୍ତି। ଏମିତି ହାଲକା ଫୁଲକା ଟିକେ ମଜାମସ୍ତି କରିବା, ତାପରେ ଆମେ ପୁଣି ଆଗକୁ ଦେଖିବା ଆଉ ମଜାମସ୍ତି। ଦେଖନ୍ତୁ ଲୋକମାନେ କେତେ ମଜା ନେଉଛନ୍ତି। ଦିଟା ଝିଅ ଏଇଠି ବସିଗଲେ ଲାଷ୍ଟକୁ, ଦେଖ ଧୀରେ ଧୀରେ ବସିଗଲେ। ଦେଖନ୍ତୁ ଦେଖନ୍ତୁ କେତେ ଲୋକମାନେ ମଜା ନେଉଛନ୍ତି। ବେଶୀ ଖାଲ ନାହିଁ, ପଛପଟଟା ଅଳ୍ପ ଖାଲ ଅଛି। ଏପଟଟା ମତଲବ ଲୋକମାନେ ଗାଧଉଛନ୍ତି। ମୋ ପାଖରେ ମୋବାଇଲ ଅଛି ବୋଲି ମୋତେ ଡର ଲାଗୁଛି ଭିତରକୁ ପଶିବା ପାଇଁ, ନହେଲେ ମୋ ଭିତରେ ପକ୍କା ଯାଆନ୍ତି। ବାଇଚାନ୍ସ ବସି ବସା ଯିବ, ମୋବାଇଲ ଫୋବାଇଲ ଭେଦିଯିବ ନା, ସେଇଥିପାଇଁ ମୁଁ ଟିକେ ଡର ଲାଗୁଛି। ତ ଫାଇନାଲି ବିଜୁ ଆମର ଆଗେ ଆଗେ ଚାଲିଛି, କିନ୍ତୁ ମୋ ପାଖରେ ଦୁଇ ଦିଟା ମୋବାଇଲ ଅଛି ନା ଭାଇ, ସୁବିଧା ଅସୁବିଧା ହେଲେ ମତଲବ ଭେଦିଯିବି ନା, ସେଇଥିପାଇଁ ଯାଉନି। ସେପଟେ ଦେଖ କିଛି ଲୋକମାନେ ବି ଗାଧଉଛନ୍ତି। ବହୁତ ଶାନ୍ତି ଜାଗା ୟାର। ତ ଚାଲନ୍ତୁ ଆମେ ହାଇ ସେପଟେ କଣକୁ ଯିବା, ସେପଟେ କ'ଣ ସବୁ ଯିବା, ବୁଲାବୁଲି କରିବା, ଦେଖିବା କେତେ ସୁନ୍ଦର ଲାଗୁଛି। ସେପଟେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ବର୍ତ୍ତମାନ ରାସ୍ତାଟା ଏମିତି ମାନେ ଓହ୍ଲେଇବା ପାଇଁ ମୋତେ ସୁବିଧା ହେଉନି ପଛକୁ, ସେଇଥିପାଇଁ ମୁଁ ହାଇ ସେପଟେ ହାଇ କଣକୁ ଯାଇ ଓହ୍ଲେଇବି, ସେପଟେ ପର୍ଯ୍ୟନ୍ତ ଆପଣଙ୍କୁ ଦେଖେଇବି ବୋଲି ଯାଉଛି। କାହିଁକି ନା ଭାଇ ଟିକେ ବେତଲା ହେଲେ ଗୋଡ଼ ଖସିଲା ମାନେ ସିଧା ତଳକୁ। ଆଉ ମାନେ ଦେଖିବା ଏଇଠି ଓହ୍ଲେଇବା ପାଇଁ ସୁବିଧା ଅଛି ଲାଗୁଛି, ମୁଁ ଗୋଡ଼ ପକେଇ ଦେଖେ। ହଁ, ଏଇଠି ଓହ୍ଲେଇବ ବେଟା।
ଏଇଠି ଦେଖନ୍ତୁ, ଏଇ ବାଟେ ଓହ୍ଲେଇ ହେଲା। ଏଠି ଓହ୍ଲେଇକି ଆମେ ସେପଟ କଣ ଯିବା, ସେପଟ ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଲୋକମାନେ ପୁରା ଖୁସିରେ ଗାଧଉଛନ୍ତି, ମौज ମସ୍ତି କରୁଛନ୍ତି। କେତେ ସୁନ୍ଦର ପ୍ଲେସ୍, ଏକଦମ ଖତରନାକ ପ୍ଲେସ୍। ବିଜୁ ଦେଖନ୍ତୁ, ବୁଲି ବୁଲି ଲାଷ୍ଟକୁ ସେପଟେ ଆସିପାରିଲାନି। ମୁଁ ଯେପଟେ ଆସିଲି, ସେ ବିଚରା ସେଇପଟେ ଆସି ଆରାମସେ ଆରାମସେ ଗୋଡ଼। ତ ଫାଇନାଲି ଏଇ ଜାଗା ପରେ ମୁଁ ଆସିଗଲି। ମତଲବ ଏଇ ସେଇପଟ ଜାଗାରୁ ଏଇ ଜାଗାକୁ ମୁଁ ଆସିଲି। ବିଜୁ ଫସିଗଲା, ଆସିପାରିଲାନି। ଭାଇ, ଗୋଡ଼ ଖସୁଛି ପ୍ରବଳ, ଟିକେ ପତଳା ହେଲା ମାନେ ପଡ଼ିବ, ମାନେ ଗୋଡ଼ ହାତ ଭାଙ୍ଗିଯିବ। କେତେ ସୁନ୍ଦର ପ୍ଲେସ୍, ବହୁତ ସୁନ୍ଦର। କହିଥିଲି ଟିକେ ଆଗରୁ, ଆଜି ଭିଡ଼ିଓଟା ପୁରା କାଲରୁ ବାଲରୁ ସାଲରୁ ବାଲରୁ ହବ ବୋଲି। ଦେଖିଲେ କେତେ ସୁନ୍ଦର। ମୁଁ କଥା ଦେଇଥିଲି ନା, କହି ଟିକେ ଆଗରୁ ବି କହିଲି ଆପଣଙ୍କୁ ଭଲ ଭଲ ପ୍ଲେସ୍ ଦେଖେଇବି, ଟୋଟାଲ ମତଲବ କର୍ଣ୍ଣାଟକ ଛାଡ଼ିକି ଅଲଗା ଅଲଗା ଷ୍ଟେଟ୍ ଯାଇ ଭିଡ଼ିଓ ଦେଖେଇବି ବୋଲି। ସେଇଥିପାଇଁ ମୁଁ ଆସିଛି। ଦେଖ, କର୍ଣ୍ଣାଟକ ଛାଡ଼ିକି ତାମିଲନାଡୁ ଆସିଛି ହେଲା, 200 କିଲୋମିଟର, 250 କିଲୋମିଟର ମାନେ ଗାଡ଼ି ନେଇକି ଆସିଛି। ଦେଖନ୍ତୁ କେତେ କଷ୍ଟ କରୁଛି ଭାଇ ଆପଣମାନଙ୍କୁ, ମାନେ କଥା ଦେଇଥିଲି କଥା ରଖିବା ପାଇଁ। ତ ସେଥିପାଇଁ ପ୍ଲିଜ୍ ଯେଉଁମାନେ ଦେଖୁଛନ୍ତି ଭାଇ, ଟିକେ ହାଲକା ହାଲକା ଭଳିଆ ସପୋର୍ଟ କରନ୍ତୁ। ଯଦି ଏଥର ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ ଦବାଇ ଦିଅନ୍ତୁ, ପ୍ଲସ୍ ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକି ନା ଘଣ୍ଟି ବଟନ ଦବାଇଲେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ତୁରନ୍ତ ନୋଟିଫିକେସନ୍ ଯିବ। ଦେଖନ୍ତୁ, ଆପଣମାନଙ୍କୁ ଏଇ ଜାଗାଟା କେତେ ସୁନ୍ଦର ଲାଗୁଛି, କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ବହୁତ ସୁନ୍ଦର ଲାଗୁଥିବ, କମେଣ୍ଟ କରିକି ଆମକୁ ନିଶ୍ଚୟ ଜଣାଇବେ। ସେପଟିକି ଯିବା ପାଇଁ ବାଟ ବି ଅଛି, କିନ୍ତୁ ସେପଟିକି ଯିବୁନୁ, କାହିଁକି ନା ଭାଇ ଦେଖୁଥିବେ, ଦେଖନ୍ତୁ କେତେ ନେଳି ଲାଗିଛି। ଏବା ନେଳିର ଏମିତି ଶିଉଳି ଗୋଡ଼ ଖସେ ଫକ୍।
ଏବେ ଆମେ ରାମ ଭାଇ ପଡିଥାନ୍ତେ।
ହେଲା, ଏଇଭଳିଆ ଗୋଡ଼ ଖସି ଯାଉଛି। ଭାଇ ସିନା ଠିକ ନିଜେ ଠିକ ରହିଲେ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେବି। ତ ଠିକ ଅଛି, ମୁଁ ଗୋଟେ ଥର ଆପଣଙ୍କୁ ପୁରା ସାଇଡ୍ଟା ଆପଣଙ୍କୁ ମୁଁ ରିଭ୍ୟୁ, ମତଲବ ଭ୍ୟୁ ଦଉଛି, ଟପ୍ ଭ୍ୟୁଟା ଦଉଛି, ଆପଣ ଦେଖନ୍ତୁ। ତାପରେ ପୁଣି ଆଗକୁ। ଠିକ ଅଛି, ଏଇଠୁ ମୁଁ ଦେଖାଉଛି ଚାରି ସାଇଡ୍ ଆପଣଙ୍କୁ। ଦେଖନ୍ତୁ ଜାଗାଟା କେତେ ସୁନ୍ଦର ଲାଗୁଛି। ओ लाइन मारेंगे हम तो लाइन मारेंगे, हाफ हाफ चड्डी बालों को पटाएंगे, ओ काली हो गोरी हम सबको पटाएंगे, लाइन मारेंगे हम तो लाइन मारेंगे, हाफ हाफ चड्डी बालों को पटाएंगे।
ଆକ୍ଚୁଆଲି ଏଇ ଜାଗାକୁ ଆସିବାର କାରଣ ହେଲା, ରାମ ଭାଇ ଭାବୁଥିଲା କି କୋଉ ଝିଅ ବିଅ ମିଳିଗଲେ ଟିକେ। ଏଇ ଗୀତ ଗାଇବାର ମାନେ ଆପଣ ବୁଝି ଯାଇଥିବେ ରାମ ଭାଇ କଣ ପାଇଁ ଏଇ ଗୀତ ଗାଇଲେ।
ନା, ସେମିତି ନୁହେଁ, ଏମିତି ଗୋଟେ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଭିଡ଼ିଓ ମଝିରେ ଆପଣଙ୍କୁ ବୋରିଂ ଲାଗିବ ନା, ଟିକେ ଏଣ୍ଟରଟେନମେଣ୍ଟ କରିବା ପାଇଁ ମୁଁ ଗୋଟେ ଭାବିକି କିଛି ଗାଇଦେଲି। ଆଉ ତ ଦେଖନ୍ତୁ, ଭାଇମାନଙ୍କ ସହିତ ଆସିଲି ଏଠି ବୁଲାବୁଲି କରିବା ପାଇଁ, ଭାଇମାନଙ୍କ ସହିତ ମିଶିକି ଫଟୋ ଫଟୋ ଉଠେଇଲି। କେତେ ଭାଇମାନଙ୍କ ସହିତ ଗାଧଉଛନ୍ତି, ଖୁସି କରି ମଜା କରୁଛନ୍ତି। ତ ଏଠୁ ଆସିଲା ବେଳେ ଭାଇମାନଙ୍କ ସହିତ ଦେଖା ହେଇଥିଲା। ଆଜା, ଏକ ବାର ଆଜା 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 ଆଜା। ଭାଇମାନଙ୍କ ସହିତ କିଛି ସମୟ ମଜା କଲି। ତ ଠିକ ଅଛି, କଣ ଦେବେ, ଆମେ ତ ସବୁ ବିଦାୟ ନେବା। झलक दिखला जा, आजा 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 आजा।
अरे भैया ओली जुएल, अरे भैया ओली जुएल, अरे ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ, ସେଇ କୂଅ ମୂଳେ ଦେଖିଲି ଗୋଟେ ସୁନ୍ଦରୀ ଝିଅ।
भाई ଏଭଳିଆ ପ୍ଲେସଟା ଦେଖେଇଲି।
ଯେତେ
ୱାଟରଫଲ ଆମର ଯୋଉ ଆଗରେ କୋଉଠି ଗୋଟେ ଅଛି, ଆମର ବଡ ଧରଣର ଅଛି, ସେଟା ମୁଁ ଦେଖିଲି ମ୍ୟାପରେ, ଏଠି ସେ ଦେଖଉନି। ପାଣିଟା ସେଇଠୁ ଆମର ଗଡିକି ଏଣିକି ଆସୁଛି। ତ ଆପଣ ମତେ ଦେଖେଇଲି ୱାଟରଫଲଟା କେମିତି ଲାଗିଲା, କମେଣ୍ଟ କରି କହିବେ। ଆମେ ଟିକେ ଥକି ଗଲୁଣି, କାହିଁକିନା ବହୁତ ବାଟ ଟ୍ରାଭେଲ, ମତଲବ 200 କିଲୋମିଟର।
150 କିଲୋମିଟର ଆମେ ଆସିଲୁ, 150 ଯିବା ହବ ଏବେ।
ମତଲବ ବାଇକରେ ଆସିଲୁ ନା, 200 କିଲୋମିଟର ପାଖାପାଖି ଗାଡ଼ି ଚଲେଇକି ଥକା ଲାଗିଲାଣି। ତ ଟିକେ ରେଷ୍ଟ ନେବା। ରେଷ୍ଟ ନେଇ ସେଠି ଆମେ ବସିଛୁ। ଆପଣ ତ ଦେଖେଇଲି ଭିଡ଼ିଓଟା, ଆଉ କେମିତି ଲାଗିଲା କମେଣ୍ଟ କରି କହିବେ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ। ହେଲା, ଖାଲି ଆପଣମାନେ ଏମିତି ରହିବେନି ଭାଇ। ଆପଣମାନେ, ଆମେ ଏତେ କଷ୍ଟ କରିକି ଭିଡ଼ିଓ ବନଉଛୁ, ଆପଣ ଏଣ୍ଟରଟେନମେଣ୍ଟ କରୁଛୁ, ଖୁସି କରାଉଛୁ, କିନ୍ତୁ ଆପଣମାନେ ଗୋଟେ ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ କରୁନାହାନ୍ତି, ଉଲ୍ଟା ଧୀରେ ଧୀରେ ଯୋଉ ବଢୁଛି ଅନସବସ୍କ୍ରାଇବ କରିଦଉଛନ୍ତି। ତ ପ୍ଲିଜ ଭାଇମାନେ ଏମିତି କରନ୍ତୁନି, କାହିଁକିନା ଆପଣମାନେ ଭଲ ପାଇବା ସପୋର୍ଟ ପାଇଁ ଆମେ ଭିଡ଼ିଓ ବନଉଛୁ। କାହିଁକିନା ଆପଣମାନେ ଭଲ ପାଇବା ସପୋର୍ଟ ଦେଲେ ଆମେ ଆଗକୁ ବଢିବୁ। ହେଲା, ତ ଠିକ ଅଛି। ତ ଚାଲନ୍ତୁ ଆମେ 5-10 ମିନିଟ୍ ରେଷ୍ଟ ନେଇଯାଉ, ହାଲକା ଫୁଲକା ଆଗ ପଟେ ଆମେ ଟିକେ ଏନ୍ଜୟ କରିନେବୁ। ଆପଣ ତ ଭିଡ଼ିଓ ଦେଖେଇଲୁ, ଆମେ ଟିକେ ହାଲକା ଫୁଲକା ଏନ୍ଜୟ କରିନୁ, ତାପରେ ପୁଣି ଭିଡ଼ିଓ ଆଗକୁ ଜାରି ରଖିବା। ହେଲା।
ଭାବିକି ଆସିଥିଲି କି ଏଠି ଗାଧେଇବି, ଗାମୁଛା ନେଇକି ଆସିଥିଲି ବ୍ୟାଗରେ।
ଭାଇ, ଏ ପାଣି ଭଲ ନୁହେଁ।
ପାଣି ଭଲ ନୁହଁ।
ଗାଧା ଗାଧି କଲେ ଅସୁବିଧା।
ଗାଧା ହେଲେ
ଗାଧେଇ କଣ୍ଟେଇ ମଣ୍ଟେଇ ହବ।
ମାଙ୍କଡ କୋଉ ଭଳିଆ ହୁଏ, ସେଇଭଳିଆ ମୁଁ ହେବି।
ଏଠି ଦେଖନ୍ତୁ, ଯେମିତି ଦେଖିଥିବେ କୃଷ୍ଣ ଆମର ଗଛରେ ଲୁଚିକି ଗୋପୀ ମାନଙ୍କର ଲୁଗା ଚୋରି କରୁଥିଲେ। ବିଜୁ ଏଠି ତାଙ୍କର କଣ ଚୋରି କରିବା ପାଇଁ ଚାହିଁଛି ଦେଖୁଛି। ଦେଖ, ସେ ଲୁଗା ଚୋରି କରିଥିଲେ, ଇଏ ଚଢି ଚୋରି କରିବା ପାଇଁ ଛିଡା ହେଇଛି ଉପରେ। ଚଢି ଖଣ୍ଡେ ମିଳିଲେ ଘରକୁ ନେଇକି ଯିବ, ପିନ୍ଧିବ।
ଯିବାକୁ ମତେ ହେଇଛି ମନା, ଯମୁନା ଯିବାକୁ ମତେ ହେଇଛି ମନା ରେ, କାଖରୁ କଳସୀ ପଡୁଛି ଖସି, ଆରେ ପାଦ ହଉଛି ଅଧଳ, ଆରେ ପାଦ ହଉଛି ଅଥୟ, ମତେ ହେଇଛି ମନା, ଏ ଯମୁନା ଯିବାକୁ ମତେ ହେଇଛି ମନା। ବିଜୁ ବର୍ତ୍ତମାନ ଗୋଟେ ଫନି ଟାଇପର ମତଲବ ଡ୍ୟାନ୍ସ ଫାନ୍ସ କରିଛି। ଆମେ ଗୀତ ଫିତ ଗାଉଥିଲି। ଏଇଟା ଆଗକୁ ଯାଇଛି, କାଇ ସେଟ୍ ପର୍ଯ୍ୟନ୍ତ କୁଆଡ଼େ ଆଗକୁ ଯାଇଛି, ସେଣି ଆଉ ଯିବାନି।
କୁଆଡେ ଯାଇଛି ଆମେ ଜାଣିନୁ। ୱେଦରଟା ତ ବହୁତ ବଢିଆ ହେଇଛି ଏଇଠି। ଆଉ ଏଇ ୱେଦରକୁ ନେଇକି ଦେଖ, ଲୋକମାନେ ତ ଦେଖିଲେ, ଆପଣ ସମସ୍ତଙ୍କୁ ଦେଖିଲେ। ଏବେ ଆମର ଏଇ ଜାଗାରେ, ଯୋଉ ଜାଗାକୁ ଆମେ ଆସିଛୁ, ଏଇ ଜାଗାରେ ଆମର ରାମ ଭାଇ କଣ କରୁଛନ୍ତି ଦେଖିବେ, ଆସନ୍ତୁ ମୁଁ ଦେଖଉଛି। ସେ ଭାଉଜ ଭଳିଆ, ଭାଉଜକୁ ପ୍ରେମ କଲା ଭଳିଆ ହଉଛି ଆଉ।
क्या चाहिए बाबा?
ତ ଦେଖିଲେ, ଆମେ ଆପଣମାନଙ୍କୁ ଏଠି ପୁରା ଭିଡ଼ିଓ ଦେଖିଲୁ। କିଛି ଆମେ ଏଣ୍ଟରଟେନମେଣ୍ଟ ଆପଣ କଲୁ, କିଛି ଆମେ ବି କମେଡି କଲୁ, କିଛି ନିଜେ ବି ମଜା ନେଲୁ, ଆପଣମାନଙ୍କୁ ମତଲବ ଫାଇନାଲି ଏଣ୍ଟରଟେନମେଣ୍ଟ କରିଦେଲୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି କହିବେ। ଟିକେ ଗୋଟେ ଦେଖୁଥିବେ ଯୋଉ ମୁଁ ମସ୍ତି କରୁଥିଲି, ସେ ବର୍ତ୍ତମାନ ସେ ଫିଲିଂ ସେ ଫିଲିଂଟା ସେ ବର୍ତ୍ତମାନ ନେଉଛି।
ମତେ ଭାବୁଥିଲେ।
ତ ଠିକ ଅଛି, ଭିଡ଼ିଓଟା ଆପଣମାନେ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଆଜି ଏଇଠି ରହିଲି, ପୁଣି ଦେଖା ହବ ଆପଣଙ୍କ ସହିତ ନୂଆ ଜାଗା, ନୂଆ ପ୍ଲେସ୍। तब तक के लिए bye bye, see you, tata, ଜୟ ହିନ୍ଦ, ଜୟ ଭାରତ।
ଜୟ ଜଗନ୍ନାଥ।